ସେଲ୍ଫି ଫଟୋ ଉଠାଇବା ନିଶା ଆଜିର ଯୁବପିଢ଼ିଙ୍କୁ ପାଗଳ କରିଛି। ସେଲ୍ଫି ନେଉ ନେଉ ଅନେକ ଥର ଜୀବନ ଚାଲିଯାଇଥିବା ଘଟଣା ବି ସାମ୍ନାକୁ ଆସିଥାଏ। ବାରମ୍ବାର ସଜାଗ ରହିବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ ମଧ୍ୟ କରାଯାଇଛି। କିନ୍ତୁ ଆଜିର ଯୁବପିଢ଼ି ନିଜ ଜୀବନକୁ ବାଜିରେ ଲଗାଇ ବିପଦ ସଂକୁଳ ସ୍ଥାନରେ ମଧ୍ୟ ସେଲ୍ଫି ନେଇଥାନ୍ତି। ଚଳନ୍ତା ଟ୍ରେନ୍ରେ ଦୌଡ଼ିବା ସମୟରେ, ଟ୍ରେନ୍ର ଛାତ ଉପରେ କିମ୍ବା ଟ୍ରେନ୍ ଯିବା ସମୟରେ ଫଟୋ ଉଠାଇ ଅନେକ ପିଲାଙ୍କ ଜୀବନ ଯାଇଥିବା ନଜର ରହିଛି। କିନ୍ତୁ ସେଲ୍ଫି ନିଶା ଯୁବପିଢ଼ିଙ୍କ ଯାଉନି। ତେବେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରୁ ଏମିତି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଜଣେ ନାବାଳକ ନିଶାଗ୍ରସ୍ତ ହୋଇ ନିଜ ଜୀବନକୁ ବାଜି ଲଗାଇ ଚଳନ୍ତା ଟ୍ରେନ୍ ତଳେ ଶୋଇ ସେଲ୍ଫି ଭିଡିଓ ଉଠାଉଛନ୍ତି। ଏହି ଭିଡିଓ ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍ର ବୋଲି ଜଣାପଡ଼ିଛି। ଜୁନାଗଡ଼ରୁ ଲାଞ୍ଜିଗଡ଼ ମଧ୍ୟରେ ଥିବା ରେଳ ଲାଇନ୍ରେ ଚଳନ୍ତା ଟ୍ରେନ୍ ତଳେ ରହି ସେଲ୍ଫି ଭିଡିଓ କରିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଭିଡିଓ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବା ପରେ ପିଲାଟି କଳାହାଣ୍ଡି ଜିଲ୍ଲାର କେଉଁଠାରେ କିଛି ସ୍ପଷ୍ଟ ହୋଇନାହିଁ। କଳାହାଣ୍ଡିରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।